ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ବିରୋଧରେ ଯୁଦ୍ଧକୁ ନେଇ ଏକ ଭୟଙ୍କର ଚେତାବନୀ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଯଦି ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଦେଉଥିବା ବିଶ୍ୱ ତୈଳ ଯୋଗାଣରେ କୌଣସି ବାଧା ସୃଷ୍ଟି କରେ, ତେବେ ତାକୁ ପୂର୍ବ ଅପେକ୍ଷା 20 ଗୁଣ ଅଧିକ ଶକ୍ତିଶାଳୀ ପ୍ରତିକ୍ରିୟାର ସାମ୍ନା କରିବା ପାଇଁ ପଡ଼ିବ। ଇଏ ସବୁ ଭିତରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କାରଣ ଟ୍ରମ୍ପ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ଇରାନ ଅଟକେ ନାହିଁ ତାହେଲେ ସ୍ଥିତି ଭୟଙ୍କର ହେବ ଏବଂ ଇରାନ ଏ ଘଟଣାକୁ ନେଇ ମଧ୍ୟ ପସ୍ତେଇବ। ଟ୍ରମ୍ପ ଆହୁରି ମଧ୍ୟ କହୁଛନ୍ତି କି ଆମେରିକା ସେନା ଏପର୍ଯ୍ୟନ୍ତ ଇରାନର ପାଖାପାଖି 5000 ଅଧିକ ସାମରିକ ଘାଟି, ରଣନୈତିକ କେନ୍ଦ୍ରକୁ ଟାର୍ଗେଟ କରିସାରିଛି। ଟ୍ରମ୍ପ ସ୍ପଷ୍ଟ କରୁଛନ୍ତି ଯେ ଶତ୍ରୁର ସମ୍ପୂର୍ଣ୍ଣ ବିନାଶ ପର୍ଯ୍ୟନ୍ତ ଇଏ ଯୁଦ୍ଧ ଜାରି ରହିବ। ଇରାନକୁ ଏଭଳି ଶକ୍ତ ଆଘାତ ଦିଆଯିବ ଯେ ସେ ଆଉ କେବେ ଏକ ରାଷ୍ଟ୍ର ଭାବରେ ମୁଣ୍ଡ ଟେକି ପାରିବ ନାହିଁ, ଏକଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ଆମେରିକା ଏ ସାମରିକ ଅଭିଯାନକୁ ଅପରେସନ ଏପିକ୍ ଫ୍ୟୁରି ନାମରେ ନାମିତ କରିଛନ୍ତି, ଯାହାର ଲକ୍ଷ୍ୟ ହେଉଛି କେବଳ ଆଉ କେବଳ ଇରାନର ପରମାଣୁ ଏ କ୍ଷେପଣାସ୍ତ୍ର କ୍ଷମତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବା, ନଷ୍ଟ କରିବା। ଆମେରିକା ଏବଂ ଇସ୍ରାଏଲର ଏ ମିଳିତ ଆକ୍ରମଣ ଇରାନ ଉପରେ ଜାରି ରହିଛି। ନୌସେନା, ବାୟୁସେନାରେ ବହୁ ମାତ୍ରାରେ ଏକ ବଡ଼ ଧରଣର କ୍ଷତି ହୋଇଥିବା ଦେଖିବାକୁ ମିଳୁଛି। ଟ୍ରମ୍ପଙ୍କର ଦାବି ଅନୁସାରେ ଇରାନ ପାଖରେ ବି ପ୍ରତିରକ୍ଷା ପାଇଁ ବିଶେଷ କିଛି ବାକି ନାହିଁ। ଅନ୍ୟପଟେ ଇରାନ ରେଭଲ୍ୟୁସନାରୀ ଗାର୍ଡସ କହୁଛି ଯେ ଯୁଦ୍ଧ କେବେ ଶେଷ ହେବ ତାହା ସେମାନେ ହିଁ ସ୍ଥିର କରିବେ। ଯୁଦ୍ଧ ଆରମ୍ଭ କରିଛନ୍ତି ଇସ୍ରାଏଲ ଏବଂ ଆମେରିକା, କିନ୍ତୁ ଯୁଦ୍ଧ କେବେ ଶେଷ ହେବ ସେ କଥା ନିର୍ଦ୍ଧାରଣ କରିବ ଇରାନ। କିଛି ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖୁଛୁ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯାହାକି ତେଜିବାରେ ଲାଗିଛି ଏବଂ ଇଏ ସ୍ଥିତି ଆଗାମୀ ସମୟରେ ଆହୁରି ଭୟଙ୍କର ରୂପ ନେବା ପାଇଁ ଯାଉଛି। ଇରାନର ବିଭିନ୍ନ ସ୍ଥାନରେ ଆମେରିକା, ଇସ୍ରାଏଲ ଲଗାତାର ଭାବରେ ଆକ୍ରମଣ ଜାରି ରଖିଛନ୍ତି। କେଭଳି ଭାବରେ ଇଏ ଆକ୍ରମଣ ଦେଖିବାକୁ ମିଳୁଛି, ଆକ୍ରମଣ ପରେ ସବୁଠୁ ଅଧିକ ପ୍ରଭାବ ମଧ୍ୟପ୍ରାଚ୍ୟ ଉପରେ ପଡୁଛି ଏବଂ ସାରା ବିଶ୍ୱ ଉପରେ ପଡୁଛି, କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜ ଇରାନ ବର୍ତ୍ତମାନ ସମୟରେ ବନ୍ଦ କରିଦେଇଛି। ଷ୍ଟ୍ରେଟ୍ ଅଫ୍ ହରମୁଜ କଣ, ସେ ସମ୍ପର୍କିତ ମଧ୍ୟ ବିସ୍ତୃତ ତଥ୍ୟ ଆମେ ରଖିବୁ। ଆକ୍ରମଣ ପରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଯେତେବେଳେ ଇରାନ ବନ୍ଦ କରିଛି, ତୈଳ ପରିବହନ ସବୁଠୁ ଅଧିକ ପ୍ରଭାବିତ ହେଉଛି ଏବଂ ଇଏ ସବୁ ଭିତରେ ଅନେକ ରାଷ୍ଟ୍ର ଯାହାକି ବର୍ତ୍ତମାନ ସମୟରେ ଏକ ପ୍ରକାର ହାହାକାର ସ୍ଥିତିକୁ ଚାଲି ଆସିଲାଣି। ହରମୁଜ ପ୍ରଣାଳୀ ବନ୍ଦ ପରେ ମଝି ସମୁଦ୍ରରେ ଶହ ଶହ ସଂଖ୍ୟାରେ ତେଲ ଜାହାଜ ଅଟକି ରହିଛି, କାରଣ ପାଖାପାଖି 70ରୁ 80% ତେଲ ଇଏ ହରମୁଜ ପ୍ରଣାଳୀ ବା ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଗତି କରିଥାଏ, ଯାତାୟାତ କରିଥାଏ, ଯାହାର ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବା ଆରମ୍ଭ ହୋଇସାରିଲାଣି। ହରମୁଜ ପ୍ରଣାଳୀ ବନ୍ଦ ପରେ ମଝି ସମୁଦ୍ରରେ ଅନେକ ଜାହାଜ ଅଟକି ରହିଛି। ଅନେକ ଦେଶକୁ ଅଶୋଧିତ ତେଳ ଏବଂ ପ୍ରାକୃତିକ ଗ୍ୟାସ ଯାଇପାରୁନାହିଁ, ଯାହାର ମଧ୍ୟ ପ୍ରଭାବ ପରିଲକ୍ଷିତ ହୋଇଛି। ହରମୁଜ ପ୍ରଣାଳୀ ବନ୍ଦ ପରେ ଆମେରିକା ରାଷ୍ଟ୍ରପତି ଖୋଲାଖୋଲି ଧମକ ଦେଇଛନ୍ତି, ଯଦି ଏ ଯୁଦ୍ଧ ଇରାନ ଏଇଠି ରୋକିବନି ତାହେଲେ ଏହାର ଭୟଙ୍କର ପରିଣାମ ଇରାନକୁ ଭୋଗିବା ପାଇଁ ପଡ଼ିବ। ଏପରିକି ତୈଳ ଯୋଗାଣରେ ବାଧା ସୃଷ୍ଟି କଲେ 20 ଗୁଣ ଅଧିକ ଆକ୍ରମଣ କରାଯିବ, ଏକଥା ଆମେରିକା କହୁଛି ବା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ହରମୁଜ ପ୍ରଣାଳୀରେ ତେଲ ଜାହାଜ ଅଟକାଇଲେ ଇରାନ ଭୟଙ୍କର ପରିଣାମ ଭୋଗିବାକୁ ଯାଉଛି। ଟ୍ରମ୍ପକୁ ଇଏ ଜବାବ, କିନ୍ତୁ ଅନ୍ୟପଟେ ଇରାନ ଏହାର କଡ଼ା ଉତ୍ତର ମଧ୍ୟ ରଖୁଛି। ଗୋଟେ ଲିଟର ତେଲ ମଧ୍ୟ ଆମେ ଛାଡ଼ିବୁ ନାହିଁ ହରମୁଜ ପ୍ରଣାଳୀ ଦେଇ, ଏକଥା ଇରାନ କହୁଛି। ଇରାନର 5000 ଅଧିକ ସାମରିକ ଘାଟି ୟାର ଭିତରେ ଧ୍ୱଂସ ହୋଇସାରିଛି। ସ୍ଥିତି ଆହୁରି ଭୟଙ୍କର ଆଡ଼କୁ ଗତି କରୁଛି। ଦିନ ବଢୁଛି, ଏ ଯୁଦ୍ଧ କେବେ ସରିବ ସେ ବାବଦରେ କୌଣସି ସୂଚନା କେହି ଦେଇପାରୁନାହାନ୍ତି ଏବଂ ଏସବୁ ଭିତରେ କିନ୍ତୁ ପ୍ରଭାବିତ ହେଉଛି ମଧ୍ୟପ୍ରାଚ୍ୟ, ତା ସହିତ ସାରା ବିଶ୍ୱ ମଧ୍ୟ ଏକ ପ୍ରକାର ଆର୍ଥିକ ଅନଟନ ଭିତରକୁ ଗତି କରୁଛି। ଅନେକ ତୈଳ ରିଫାଇନାରୀକୁ ଆକ୍ରମଣ କରି ଭସ୍ମ କରିଛି ଆମେରିକା ସେନା। ଇରାନର ଅନେକ ତୈଳ କମ୍ପାନୀକୁ ଆକ୍ରମଣ କରାଯାଇଛି। ଇରାନର ନୌସେନା, ବାୟୁସେନା ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ଲଗାତାର ଭାବରେ ଇଏ ଆକ୍ରମଣ ଜାରି ରହିଛି। ତେହରାନର ଅନେକ ଅଞ୍ଚଳ ଧ୍ୱଂସସ୍ତୂପରେ ପରିଣତ ହୋଇସାରିଛି। ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ସ୍ୱାଭାବିକ ନହେଲେ ସ୍ଥିତି ଆଗାମୀ ସମୟରେ ଆହୁରି ଅଧିକ ବିଗିଡ଼ିପାରେ ଏବଂ ବର୍ତ୍ତମାନ ସମୟରେ ଶହ ଶହ ସଂଖ୍ୟାରେ ତେଲ ଜାହାଜ ଅଟକି ରହିଛି। ଯେହେତୁ ଇରାନ ସେ ରାସ୍ତା ଦେଇ, ଯେଉଁ ସଂକୀର୍ଣ୍ଣ ରାସ୍ତା ରହୁଛି, ପାଖାପାଖି 33 କିଲୋମିଟର ସେ ସଂକୀର୍ଣ୍ଣ ରାସ୍ତା ହରମୁଜ ପ୍ରଣାଳୀର, ତା ଭିତରେ ଇରାନ କୌଣସି ତେଲ ଜାହାଜ ଛାଡୁନାହିଁ ଏବଂ ଇରାନ କହୁଛି କି ଗୋଟେ ଲିଟର ତେଲ ମଧ୍ୟ ଆମେ ଛାଡ଼ିବୁ ନାହିଁ। ଯଦି ଆମେରିକା ଏବଂ ଇସ୍ରାଏଲ ଆକ୍ରମଣ ବନ୍ଦ ନ କରନ୍ତି ତାହେଲେ ସ୍ଥିତି ଭୟାବହ ହୋଇଯିବ ଏବଂ ଯାହାର ପ୍ରଭାବ ସାରା ବିଶ୍ୱ ଭୋଗିବ। ଯୁଦ୍ଧ କେବେ ଶେଷ ହେବ ଇରାନ ସେନା ସେ କଥା ସ୍ଥିର କରିବେ, ଏକଥା ଇରାନ କହିସାରିଛି। ଗୋଟେ ପଟେ ଖାମନେଇଙ୍କର ମୃତ୍ୟୁ ହୋଇସାରିଛି, ଅନ୍ୟପଟେ ତାଙ୍କର ପୁଅ ବର୍ତ୍ତମାନ ସମୟରେ ସର୍ବୋଚ୍ଚ ନେତା ହୋଇଥିବା ନେଇ କୁହାଯାଉଛି। ବିଶ୍ୱ ଅର୍ଥନୀତିରେ ଜୀବନ ରେଖା ଯାହା କୁହାଯାଏ ଷ୍ଟ୍ରେଟ୍ ଅଫ୍ ହରମୁଜ ବୋଲି କୁହାଯାଏ, ବିଶ୍ୱ ଅର୍ଥନୀତିର ଜୀବନ ରେଖା, କାରଣ ଏ ବାଟ ଦେଇ ଶହ ଶହ ସଂଖ୍ୟାରେ ତେଲ ଜାହାଜ ପ୍ରତ୍ୟେକ ଦିନ ଯିବା ଆସିବା କରିଥାନ୍ତି। ଷ୍ଟ୍ରେଟ୍ ଅଫ୍ ହରମୁଜ ହେଉଛି ଏକ ସଂକୀର୍ଣ୍ଣ ଜଳପଥ ଏବଂ ଏହା ଯାହା କୁହାଯାଉଛି ଇଏ ସଂଯୋଗ କରିଥାଏ ଆରବ ସାଗର ସହିତ ଏବଂ ଯାହାଫଳରେ ଯେଉଁ ରାସ୍ତା ଦେଇ ଭାରତକୁ ମଧ୍ୟ ତେଲ ଆସିଥାଏ, କିନ୍ତୁ ତା ମଧ୍ୟ ପ୍ରଭାବିତ ହେଉଛି। ପାରସ ଉପସାଗରକୁ ଓମାନ ଉପସାଗର, ଆରବ ସାଗର ସହିତ ଯୋଡୁଛି ଷ୍ଟ୍ରେଟ୍ ଅଫ୍ ହରମୁଜ।
କିନ୍ତୁ ଯେତେବେଳେ ଇରାନ ବର୍ତ୍ତମାନ ସମୟରେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରୁଛି, ଏହାର ପ୍ରଭାବ ପଡୁଛି। ଏହାର ଉତ୍ତରରେ ଇରାନ ରହୁଛି, ତା ସହିତ ଦକ୍ଷିଣରେ ଓମାନ ଏବଂ UAE ଅବସ୍ଥିତ ରହୁଛି। ଇଏ ଜଳପଥର ସବୁଠୁ ସଂକୀର୍ଣ୍ଣ ସ୍ଥାନ, ଯାହା କୁହାଯାଉଛି ମାତ୍ର 33 କିଲୋମିଟର ଚଉଡ଼ା ରହୁଛି, ଯେଉଁ ସ୍ଥାନ ଦେଇ ପ୍ରତ୍ୟେକ ଦିନ ଜାହାଜ ଯିବା ଆସିବା କରିଥାନ୍ତି। 20ରୁ 25% ଅଶୋଧିତ ତୈଳ ଏ ପଥ ଦେଇ ଯିବା ଆସିବା କରିଥାଏ। ତା ସହିତ ଯଦି କହିବା, ପ୍ରାକୃତିକ ଗ୍ୟାସ୍ ମଧ୍ୟ ଏ ବାଟ ଦେଇ ଯିବା ଆସିବା କରିଥାଏ। କିନ୍ତୁ ପ୍ରତ୍ୟେକ ଦିନ ଇଏ ପରିବହନ ବର୍ତ୍ତମାନ ସମୟରେ ଇରାନ ଉପରେ ଯେତେବେଳେ ଆକ୍ରମଣ କରାଯାଉଛି, ମିଳିତ ଆକ୍ରମଣ କରାଯାଉଛି ଇସ୍ରାଏଲ ଏବଂ ଆମେରିକା ପକ୍ଷରୁ, ତାର ପ୍ରଭାବ ଇଏ ଷ୍ଟ୍ରେଟ୍ ଅଫ୍ ହରମୁଜ୍ ଉପରେ ଇରାନ ପକାଉଛି। ଏବଂ ଇରାନ କହୁଛି, ଗୋଟେ ଲିଟର ମଧ୍ୟ ଆମେ ତେଲ ଏ ବାଟ ଦେଇ ଛାଡ଼ିବୁ ନାହିଁ। ଯଦି ଆମେରିକା ଏବଂ ଇସ୍ରାଏଲ ଏ ଯୁଦ୍ଧକୁ ଏଠି ବନ୍ଦ କରୁନାହାନ୍ତି, ତାହେଲେ ସ୍ଥିତି ଭୟଙ୍କର ହେବ। ଇଏ ତେଲ ରପ୍ତାନୀ ପାଇଁ ସମ୍ପୂର୍ଣ୍ଣ ଭାବରେ ହରମୁଜ ପ୍ରଣାଳୀ ଉପରେ ମଧ୍ୟପ୍ରାଚ୍ୟ ନିର୍ଭର କରିଥାଏ। ହରମୁଜ ପ୍ରଣାଳୀ ବନ୍ଦ ପରେ ତେଲ ଦରରେ ନିଆଁ ଲାଗିବା ପାଇଁ ଯାଉଛି ଏବଂ ଇଏ ନିଆଁ ଯେଉଁ ଲାଗିବ, ଏହା ଭୟଙ୍କର ଭାବରେ ଲାଗିବ, କାରଣ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 11,000 ଅତିକ୍ରମ କରିସାରିଛି। ଆଗକୁ ଯଦି ଏ ଲଗାତାର ଭାବରେ ବନ୍ଦ ରହେ, ତାହେଲେ 14,000 ଛୁଇଁବା ନେଇ ଆଶଙ୍କା କରାଯାଉଛି। ପାଖାପାଖି 700ରୁ ଅଧିକ ତେଲ ଟ୍ୟାଙ୍କର ମଝି ସମୁଦ୍ର ଭିତରେ ଅଟକି ରହିଛି। ପରିବହନ ଠପ୍ ହୋଇଯାଇଛି। କୌଣସି ପ୍ରକାର ତୈଳ ଜାହାଜ ବାଟ ଦେଇ ଯାଉନାହିଁ। ପରିବହନ ବନ୍ଦ ହେବା ଫଳରେ ଏସିଆ, ୟୁରୋପୀୟ ଦେଶଗୁଡ଼ିକ ଶକ୍ତି ସଙ୍କଟର ଆଶଙ୍କା ବୃଦ୍ଧି ପାଉଛି। ଅନ୍ୟପଟେ ଯଦି ଦେଖିବା, ତାହେଲେ ଚୀନ, ଜାପାନ ଏବଂ ଦକ୍ଷିଣ କୋରିଆ ଭଳି ଦେଶ ନିଜର 80% ତେଲ ଇଏ ହରମୁଜ ପ୍ରଣାଳୀ ଯେଉଁ ରହୁଛି, ଷ୍ଟ୍ରେଟ୍ ଅଫ୍ ହରମୁଜ, ଏ ବାଟ ଦେଇ ଯିବା ଆସିବା କରିଥାନ୍ତି। କିନ୍ତୁ ତାର ମଧ୍ୟ ପ୍ରଭାବ ଦେଖିବାକୁ ମିଳୁଛି। ଭାରତ ପାଇଁ ଇଏ ସଙ୍କଟ ଦୁଇମୁଖୀ ପ୍ରଭାବ ପକାଉଛି। ଯେଉଁ କଥା ଆଲୋଚନା କରାଯାଉଥିଲା, ପ୍ରଭାବ ଆରମ୍ଭ ହୋଇସାରିଲାଣି, କାରଣ ଭାରତରେ ବର୍ତ୍ତମାନ ସମୟରେ ଗ୍ୟାସ୍ ଦର ବୃଦ୍ଧି ପାଇଛି, ଆଶଙ୍କା ବୃଦ୍ଧି ପାଉଛି। ଯଦି ଏଇଭଳି ଭାବରେ ଇଏ ଯୁଦ୍ଧ ଆଗାମୀ ସମୟରେ ଜାରି ରହେ, ତାର ପ୍ରଭାବ ପେଟ୍ରୋଲ ଉପରେ ପଡ଼ିବ, ଅର୍ଥାତ୍ ତୈଳ ଉପରେ ପଡ଼ିବ, ଯାହା ପରବର୍ତ୍ତୀ ସମୟରେ ଏକ ବଡ଼ ଧରଣର ମହଙ୍ଗାଇ ଆଡ଼କୁ ନେଇଯିବ, ଅର୍ଥାତ୍ ସବୁ ଜିନିଷର ଦରଦାମ ବୃଦ୍ଧି ପାଇବ। ଅନ୍ୟପଟେ ଦେଶରେ ଏଲପିଜି ଗ୍ୟାସ୍ ସଙ୍କଟ ସୃଷ୍ଟି ହେବାର ଆଶଙ୍କା ବୃଦ୍ଧି ପାଉଛି। ଏସବୁ ଭିତରେ ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ଆଣୁଛି କି ଏ ଯୁଦ୍ଧ କେବେ ବନ୍ଦ ହେବ? ଏ ଯୁଦ୍ଧ ବନ୍ଦ କରିବା ପାଇଁ କିଛି ନିଷ୍ପତ୍ତି ଗ୍ରହଣ କରାଯାଉଛି କି? କୋଉ ଦେଶ ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହୁଛି? ଏବଂ ଯେତେବେଳେ ଆମେରିକା ଏକଥା କହୁଛି କି ଇରାନ ଯଦି ଯୁଦ୍ଧ ବନ୍ଦ ନ କରିବ, ତାହେଲେ ଆଗାମୀ ସମୟରେ ଏହାର ଭୟଙ୍କର ପରିଣାମ ଭୋଗିବା ପାଇଁ ପଡ଼ିବ।